ପରବର୍ତ୍ତୀ ଖବରକୁ ଓଡ଼ିଶା କୃଷକ ସଭା ପକ୍ଷରୁ 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ପ୍ରସ୍ତାବିତ ଆଦାନୀ ସରକାରୀ ଜମି ଓ ବେସରକାରୀ ଜମି ଅଧିଗ୍ରହଣକୁ ବିରୋଧ କରି ଓଡ଼ିଶା କୃଷକ ସଭା ଭଦ୍ରକ ତରଫରୁ 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲାର ଧାମରାରେ ଆଦାନୀର ଗଢ଼ି ଉଠିଥିବା ଶିଳ୍ପକୁ ନେଇ ଦୀର୍ଘ ଦିନ ହେଲା ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି କୌଣସି ସୁଫଳ ନ ମିଳିଲା ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଓଡ଼ିଶା କୃଷକ ସଭା।
ଆପଣମାନେ ସମସ୍ତେ ଜାଣିଥିବେ, 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଧାମରା ପୋର୍ଟକୁ ଇନାଗୁରେସନ୍ କଲେ, 10 ଲକ୍ଷ ଚାକିରି ଦେବା କଥା କହିଥିଲେ। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାର 1000 ଲୋକ ପରମାନେଣ୍ଟ ଜବ୍ ସେଠାରେ ପାଇଲେ ନାହିଁ। ଦ୍ୱିତୀୟ କଥା, ଭଦ୍ରକରୁ ଧାମରା ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚାଲିବାର ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ ଧାମରା ରେଳପଥରେ ଟ୍ରେନ୍ ଚାଲିଲା ନାହିଁ। ବର୍ତ୍ତମାନ ଗୌତମ ଆଦାନୀ କମ୍ପାନୀକୁ ବାଲିମୁଣ୍ଡାରେ 263 ଏକର ଜମି 2 ମାସ ତଳେ ହସ୍ତାନ୍ତର ହୋଇଥିଲା। ବିସ୍ଥାପିତ ସେମାନଙ୍କୁ ଲୋକମାନଙ୍କୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବିସ୍ଥାପିତ ଅର୍ଥ ମିଳିଲା ନାହିଁ। ବିସ୍ଥାପନ ହେବ ବୋଲି ସେମାନଙ୍କୁ ନୋଟିସ୍ ହେଇଛି। ଆଜି ସେମାନଙ୍କର ବୈଠକ ଅଛି। ପୁଣି 225 ଏକର ଜମି ଗୌତମ ଆଦାନୀ ହାତକୁ, ତାଙ୍କ କମ୍ପାନୀ ହାତକୁ ସେମାନେ ହସ୍ତାନ୍ତର କରିବେ ଜିଲ୍ଲା ପ୍ରଶାସନ। ଆମର ଦାବି ହେଉଛି ଇଞ୍ଚେ ଜମି ଗୌତମ ଆଦାନୀଙ୍କ ହାତକୁ ଏୟାର ଷ୍ଟ୍ରିପ୍ କରିବା ପାଇଁ ଛଡ଼ା ନଯାଉ।